ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। ଲକ୍ଷାଧିକଟକାଂର ଶାଗୁଆନ କାଠ ସହିତ ଟାଟା ଏସି ଗାଡ଼ି ଜବତ ହୋଇଛି। ଉଦଳା ବନାଞ୍ଚଳ ଅଧୀନ କୁଆମରା ଗ୍ରାମରୁ କାଠ ଏକ ଟାଟା ଏସି ଗାଡ଼ିରେ ଲୋଡ୍ ହୋଇ ବାଲେଶ୍ୱରକୁ ଚାଲାଣ ହେଉଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବନ ବିଭାଗ ଆଜି ଭୋର ସମୟରେ ଚଢ଼ାଉ କରି ଆରପଟା ଛକ ନିକଟରେ ଗାଡ଼ିଟିକୁ ଅଟକାଇଥିଲା। ବନ ବିଭାଗ ଗାଡ଼ିକୁ ଅଟକାଇଥିବା ବେଳେ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ କାଠ ବୋଝେଇ ଟାଟା ଏସି ଗାଡ଼ିଟିକୁ ଜବତ କରିଥିଲା। ଜବତ ଗାଡ଼ିରେ ଶାଗୁଆନ କାଠ ରହିଥିବା ବେଳେ ତାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଜବତ ଗାଡ଼ିଟିକୁ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯିବା ସହିତ ଏକ ମାମଲା ରୁଜୁ କରାଯାଇଥିବା ବନ ବିଭାଗ କହିଛନ୍ତି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।